କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
1985 ମସିହା ମେଟ୍ରିକ୍ ବ୍ୟାଚ୍ର ବାର୍ଷିକ ବନ୍ଧୁ ମିଳନ କୁଚିଣ୍ଡା ନିକଟସ୍ଥ ସାତକମା ପୋଲ ନିକଟରେ ଥିବା ଏକ ସୁନ୍ଦର ପ୍ରାକୃତିକ ବାତାବରଣରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ମିଳନ ପର୍ବରେ ଉକ୍ତ ବ୍ୟାଚ୍ର ହାରାହାରି 50 ସଦସ୍ୟ ଦୂର ଦୂରାନ୍ତରୁ ଆସି ଯୋଗ ଦେଇଥିଲେ। ସମସ୍ତ କୋଭିଡ ନିୟମକୁ ମାନି ଜାକଜମକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହି ମିଳନ ପର୍ବ ଉଦଯାପିତ ହୋଇଯାଇଛି। ଭବିଷ୍ୟତରେ ଏହି ମିଳନ ପର୍ବ ଜାରି ରହିବ ବୋଲି ସଦସ୍ୟମାନେ ଉତ୍ସାହର ସହିତ ମତବ୍ୟକ୍ତ କରିଛନ୍ତି।
ରୁଦ୍ରନାରାୟଣ ମିଶ୍ର, କୁଚିଣ୍ଡା। ଆମର ଏଇଟା 35 ବର୍ଷ ହେଇଗଲାଣି। ଦୀର୍ଘ 35 ବର୍ଷ ଆମର ବାଲ୍ୟ ବନ୍ଧୁମାନଙ୍କର ସାଙ୍ଗେ ଆମର ଗେଟ୍ ଟୁଗେଦର ଚାଲିଛି। ବର୍ଷକୁ ଥରେ ଜାନୁଆରୀ ମାସରେ ଆମେ ଡେଟ୍ ଫିକ୍ସ କରୁ। ଆଉ ବହୁତ ଦୂର ଦୂରାନ୍ତରୁ ଆମର ଯେଉଁ ବିଭିନ୍ନ ଜୀବିକାରେ ଅଛନ୍ତି, ବଡ଼ ବଡ଼ ଅଫିସର ଲେଭେଲର ବି ସାଙ୍ଗମାନେ ଅଛନ୍ତି, କିଏ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିଛି। ବହୁତ ଭଲ ଲାଗେ, ସମସ୍ତେ ଏକାଠି ହଉ ବର୍ଷକ ଥରେ। ବହୁତ ଖୁସି ମଜାରେ ଚାଲେ ଦିନଟା, ବହୁତ ଭଲ ଲାଗେ, ବହୁତ ଉପଭୋଗ କରୁ ଦିନ ସାରା।
ମୁଁ ମନୋଜ କୁମାର ଅଗ୍ରୱାଲ, କୁଚିଣ୍ଡା ମୋର ନିବାସୀ। ମୁଁ ଏଠି ଗୋପାଳପୁର ମାଇନ୍ସ ରହୁଛି। ବାକି ମୁଁ 85 ମେଟ୍ରିକରେ ମେଟ୍ରିକ ବ୍ୟାଚ୍ର। ଆମେ 35 ବର୍ଷ ହେଲା ଗୋଟେ ଗେଟ୍ ଟୁଗେଦର କରୁଛୁ। ଆମେ ଏଠି ମାନେ 35 ବର୍ଷ ଆମେ ଗୋଟେ ଗେଟ୍ କରୁଛୁ। ଆମେ ସବୁ ସାଙ୍ଗ ସାଥେ ଭେଟ କରି ଆମେ ବହୁତ ଖୁସି ହେଉଛୁ। ମୁଁ ପ୍ରତ୍ୟେକ ବର୍ଷ ଆସୁଛି, ଏଠି ରହୁଛି।
ନାଁ ହେଉଛି ସ୍ୱରୂପ ପଟ୍ଟନାୟକ। ମୁଁ ବେସିକାଲି ସମ୍ବଲପୁରରେ ରହିସି, କିନ୍ତୁ ମୋର ପାଠପଢ଼ା ହେଉଛି କୁଚିଣ୍ଡା ବଏଜ୍ ହାଇସ୍କୁଲରୁ, ଯେନକୁ ମୁଇଁ ମେଟ୍ରିକ୍ ପାସ୍ କରିଛି। ମୋର ପୁରା ଛୋଟ ଦିନୁ ଆରମ୍ଭ କରିକିରି ସ୍କୁଲିଂଟା ହେଉଛି କୁଚିଣ୍ଡା। ତ ମୁଇଁ ମୋର କୁଚିଣ୍ଡା ଲାଇଫ୍ଟା କେବେ ବି ଭୁଲି ନାଇପାରେ। ଆଉ 85 ବ୍ୟାଚ୍ର ମେଟ୍ରିକ୍ର ଆମର ଯେନ୍ ଗେଟ୍ ଟୁଗେଦରଟା ହେଉଛି, ଏଇଟା ଦୀର୍ଘ 35 ବର୍ଷ ଧରିକିରି ହେଉଛି। ତ ମୁଇଁ କେନ୍ସି ଓକେଜନ୍ରେ ଏଇଟା ମିସ୍ କରବାର୍ ଲାଗି ନାଇଁ ଚାହେଁ। ଆଉ କିଛିଟା ସମୟ ଆମେ ଏଇଟା ସମ୍ବଲପୁରରେ ବି ଅର୍ଗାନାଇଜ୍ କରିଥିଲୁ, ଯେନ୍ଥିରେ କି ସବୁ ସାଙ୍ଗମାନେ ଆସୁଥିଲେ, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍, ବହୁତ ବଢ଼ିଆ ଲାଗ୍ସି। ଗୋଟେ ଦିନ ଆମେ ମାନେ ଘର ସଂସାର ସବୁ ଭୁଲିକିରି ଆସିକିରି ସାଙ୍ଗମାନଙ୍କର ସାଙ୍ଗେ ଏନ୍ଜୟ କରସୁଁ। ଆଉ ଏଇଟା ବୋଧେ ଆମର ଜିନ୍ଦଗିକେ ଆଗକେ ବଢ଼ବାର୍ ଲାଗି ବହୁତ ବହୁତ ପ୍ରେରଣା ଦଉଛି। Thank you.
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।